ଆଉ ମିଳିବନି ଚୀନ କମ୍ପାନୀ ସେବା। ଦେଶରେ ବ୍ୟବସାୟ ବନ୍ଦ କରିବ ସାଓମି। ଭାରତରେ ଟ୍ୟାକ୍ସ ଫାଙ୍କିବା ମାମଲାରେ ଫସିଛି କମ୍ପାନୀ। ଚୀନ କମ୍ପାନୀ ସାଓମି ଭାରତରେ ଏହାର ଏକ କାରବାରକୁ ସର୍ବଦା ପାଇଁ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନ ସ୍ମାର୍ଟଫୋନ୍ ନିର୍ମାତା ସାଓମି ଭାରତରେ ଏହାର ଆର୍ଥିକ ସେବା ପ୍ରଦାନ କରୁଥିବା ଏମ୍ଆଇ ପେକୁ ବନ୍ଦ କରିବାକୁ ଯାଉଛି। ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀ ଲଞ୍ଚର 3 ବର୍ଷ ପରେ ଏମ୍ଆଇ ପେ, ଯାହାଦ୍ୱାରା ୟୁଜର୍ସକୁ ବିଲ୍ ପେମେଣ୍ଟ ଏବଂ ଟଙ୍କା ଟ୍ରାନ୍ସଫର କରିପାରୁଥିଲେ, ଏବେ ସେହି ସେବା ବନ୍ଦ ହେବାକୁ ଯାଉଛି। ଦେଶରେ ପେମେଣ୍ଟ ପାଇଁ ରହିଥିବା regulatory body National Payments Corporation of India ବା ଏନ୍ପିସିଆଇ ଦ୍ୱାରା ମାନ୍ୟତାପ୍ରାପ୍ତ ଆପ୍ ତାଲିକାରେ ଏମ୍ଆଇ ପେର ନାମ ନାହିଁ। ଏହି ପରିସ୍ଥିତିରେ କୁହାଯାଉଛି କି କମ୍ପାନୀ ଏହାର ଏହି ସେବା ଖୁବ୍ ଶୀଘ୍ର ବନ୍ଦ କରିବ। ଅବଶ୍ୟ ସାଓମି ଏବଂ ଏନ୍ପିସିଆଇ ତରଫରୁ ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ ସ୍ମାର୍ଟଫୋନ୍ ନିର୍ମାତା ଚଳିତ ମାସର ପ୍ରାରମ୍ଭରେ ସେହି ଗୁଜବକୁ ଖାରଜ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ କମ୍ପାନୀ ଭାରତରୁ ପାକିସ୍ତାନକୁ ଏହାର ଅପରେସନ ସିଫ୍ଟ କରିବାକୁ ଯାଉଛି। କିନ୍ତୁ ପରେ କମ୍ପାନୀ ତରଫରୁ ଏକ ଟ୍ୱିଟ୍ରେ କୁହାଯାଇଥିଲା ଯେ ଏହା କେବଳ ଏକ ଗୁଜବ। ଉଲ୍ଲେଖଯୋଗ୍ୟ ଯେ ଭାରତରେ କମ୍ପାନୀ ଟ୍ୟାକ୍ସ ଫାଙ୍କିବା ମାମଲାରେ ସରକାରୀ ଯାଞ୍ଚ ଅଧୀନରେ ଫସି ରହିଛି। ନିକଟରେ କୋର୍ଟ ସାଓମିକୁ 5500 କୋଟି ଟଙ୍କାର ସମ୍ପତ୍ତି ଉପରେ ରୋକ ହଟାଇବାକୁ ମନା କରିଦେଇଥିଲେ। Bureau report, ରାଇସିଙ୍ଗ Odisha.